ଦେଖନ୍ତୁ, ମାନେ କେତେ ସବୁ କଢ଼ ହେଇଛି ଆଜି। ଆଜି ସବୁଠୁ ବେଶୀ କଢ଼ ହେଇଛି।
ମୋ ପାଇଁ ବହୁତ ମାନେ ଅନଲକି, ଜମାରୁ ବି ଭଲ ନୁହଁ। କାହିଁକିନା ଦେଖନ୍ତୁ ମୋ ହାତଟା କେମିତି ହେଇଯାଇଛି। ବ୍ୟାକ୍ ସାଇଡ଼୍ରେ ଦେଖିଲେ ଜଣାପଡ଼ିବ ବୋଧେ। ଦେଖନ୍ତୁ କେମିତି ହେଇଯାଇଛି, ମାନେ ଏ ସାଇଡ଼୍ଟା ପୁରା ଏଇଠୁ ଧରିକି ଏତିକି ଯାଏଁ ହେଇଥିଲା, କେମିତି ହେଇଥିଲା। ଓ ମାଇ ଗଡ୍! ମୁଁ ମାନେ 4 ଦିନ ହେଲାଣି, କିନ୍ତୁ ମୁଁ ମାନେ ଭିଡ଼ିଓରେ ଜଣେଇ ନଥିଲି, ଆଉ ଭାବିଲି ବି ଜଣେଇଦେବି ବୋଲିକି ତ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏଇଟା କେମିତି ହେଲା, ମାନେ ପୁରା ମାନେ ଗରମ ବାଜିକି ଯେଉଁ ପିତିପାତିଆ ଅଛି ତ ଡଙ୍କି ବାଜିକି ଏମିତି ହେଇଯାଇଛି, ପୁରା ଫୋଟକା ହେଇଯାଇଥିଲା, ଏତେ ବଡ଼ ପୁରା ଫୋଟକା ହେଇଥିଲା। କିନ୍ତୁ 4-5 ଦିନ ଲାଗିଲା ଆଉ ଆଣ୍ଟିବାୟୋଟିକ୍ ଏମିତି ସବୁ ଖାଇଲା ବି ଏଇଟା ଆଜି ଟିକେ କମିଥିଲା। ମୁଁ ତାକୁ ପୁଣି କ'ଣ କଲି, ତାର ଛାଲ କାଟିଦେଲି, ଚମ ଉପରେ ଚମଟା ଯେଉଁଠି ରହୁଛି ସେଇଟା କାଟି ଦେଇଥିଲି। ତ ଏମିତି ପୁରା ପିଙ୍କ କଲର୍ ହେଇକି ଅଛି ଆଉ ଏତେ ଜଳୁଛି ଯେ ବାପରେ ବାପ, ଆଉ କୁହନି, ପ୍ରବଳ ଜଳୁଛି। ସେଥିପାଇଁ ମୁହଁଟା ଟିକେ ଭଲ ଲାଗୁନି, ମୁଣ୍ଡ ବଥଉଛି ଇଆଡ଼େ। ତାପରେ ଟୁଟୁଲକୁ ଏବେ ଖୋଇଲି କି ମାନେ ଟିକେ ପାଣି ଲାଗିଗଲା ହାତ ଧୋଇଲା ବେଳକୁ, ଜୋରରେ ଆହୁରି ଜଳିଲା। ସେଇଥିପାଇଁ ଆଜି ଦିନଟା ମୋ ପାଇଁ ବୋଧେ ଅନଲକି।
ଦେଖନ୍ତୁ, ମାନେ କେତେ ସବୁ କଢ଼ ହେଇଛି ଆଜି। ଆଜି ସବୁଠୁ ବେଶୀ କଢ଼ ହେଇଛି।
ଆଉ ଏଇଟା କାଲି ସକାଳକୁ ଫୁଟିବ, ଦେଖିବା କାଲି ସକାଳେ କେତେଟା କେମିତି ଫୁଟିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ନବରାତ୍ର ତୃତୀୟ ଦିନ, ମାନେ ତୃତୀୟା। ଆଉ ଆଜି ମାଆଙ୍କର କେଉଁ ବେଶ ହେଇଛି ଚାଲନ୍ତୁ ଦେଖିବା, ଆଉ ଆଙ୍କୁ ପଚାରିବା କେଉଁ ବେଶ ହେଇଛି। ଆଉ ଆଙ୍କର ମୁଁ ଆଜି ଭିଡ଼ିଓ କରିସାରିଲିଣି, ମୋର ହିଁ କିଛି ଭିଡ଼ିଓ କରିନି ଆଜି ସକାଳରୁ, କାହିଁକିନା ମାନେ ମୋର ଦେହ ଟିକେ ଭଲ ନାହିଁ କାଲି ରାତିରୁ ଏମିତି ହେଇକି ମୁଁ ଆଉ ଜମା ଆଜି ସକାଳୁ ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ମାନେ ବ୍ଲଗ୍ ତ ଯେମିତି ଦେବାକୁ ପଡ଼ିବ, ତ ସେଇଥିଲାଗି ଏବେ ମୁଁ ଟିକେ ବ୍ଲଗ୍ ବନେଇ ଦେଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ଗୋଟେ ବହୁତ ହି ବଢ଼ିଆ ଟପିକ୍ ନେଇକି ଆସିବି, ଆପଣମାନଙ୍କୁ ତ ବହୁତ ହି ଭଲ ଲାଗିବ, କାହିଁକି ନା ଟପିକ୍ଟି ସେତିକି ଇଣ୍ଟରେଷ୍ଟିଂ ହେଇକି ଅଛି। ଆଉ ବର୍ତ୍ତମାନ ମୋର ରୋଷେଇ ସବୁ ସରିଗଲାଣି, ଆଉ ଯେହେତୁ ବିନା ପିଆଜ ରସୁଣ, ତ ଆଜି ରୋଷେଇ ମୁଁ କ'ଣ କରିଛି ସେଇଟା ଦେଖିବା। ଆଉ ଦେଖନ୍ତୁ ମୋର ହାତଟା କେମିତି ଯେଉଁ ମାଡ଼ ହେଇଥିଲା ଦେଖେଇଥିଲି, ତ ୟାର ଏମିତି ହେଇଛି। ମୁଁ ରାତିରେ ଯାକ ମାନେ ଜମାରୁ ବି ଶୋଇପାରୁନି, ଏତେ ଜୋରରେ ପେଇନ୍ ହେଇଛି। ତ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋ ଆଖି ଗୁଡ଼ାକ ଦେଖିକି ତ ପ୍ରବଳ ପେଇନ୍ ହେଉଥିଲା, ତ ସେଥିଲାଗି ଜମାରୁ ବି ଶୋଇ ହେଲାନି।
ତ ଏଇଠି ଦେଖନ୍ତୁ ମୁଁ ସକାଳେ 7:30ରେ କ'ଣ କରିଥିଲି। ଦେଖନ୍ତୁ, ଏଇଟା ହେଉଛି ମିଲେଟ୍, ମାନେ ଆମର ମାଣ୍ଡିଆ ଯେଉଁଟା। ତ ମାଣ୍ଡିଆକୁ ମୁଁ ପାଣି ପକେଇକି ଭିଜେଇକି ତାକୁ ଟିକେ ଭଲସେ ମିକ୍ସ କରିଦେଲି। ଆଉ ଏଇଠି ଗରମ ପାଣି ବସେଇଛି, ଆଉ ଏଇଟା ଭାତ ପାଣି ଆଉ ମିକ୍ସ କରିଦେଇଥିଲି ଯେଉଁଟା, ସେଇଟା ମୁଁ ଗରମ ପାଣିରେ ପକେଇ ଦେଇଛି, ମାନେ ଫୁଟା ପାଣିରେ। ଆଉ ଏଇଟାକୁ ମୁଁ ଏବେ କରିବାକୁ ଯାଉଛି, ମାନେ ମାଣ୍ଡିଆର ସେଇ ଯେଉଁ ଜୁସ୍ଟା ମିଳୁଛି ଖାଲି ବାହାରେ, ତ ସେଇଟା ମାନେ ତମ୍ପା ଯେଉଁଟା କହୁଛନ୍ତି, ଖାଲି ମାଣ୍ଡିଆ ରେସିପି। ତ ଦେଖନ୍ତୁ ଏବେ ତାର ମୁଁ ପ୍ରୋସେସଟା କ'ଣ ହେଉଛି, ମାନେ କେମିତି ତିଆରି ହେଉଛି, ମୁଁ ସେଇଟା କରିବି। ଆଉ ବାହାରେ ତ ସବୁ ମାନେ ଅଲଗା ଅଲଗା ଭେରାଇଟି ପକାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ରାତିରେ ଯେଉଁଟା ଦେଇଥିଲି, ମାନେ ଦେଖେଇଥିଲି କଢ଼, ଆଉ ୟାର ନାଁ ହେଉଛି ସ୍ଥଳପଦ୍ମ। ତ ୟାର ବହୁତ ବଡ଼ ଗୋଟେ ବିରାଟ ବଡ଼ ଗଛଟେ ହେଇଛି ଆମ ବାହାର ପଟେ, ମାନେ ଆମେ ମାନେ ବୋଉ ହିଁ ଲଗେଇଥିଲେ। ଦେଖନ୍ତୁ କେତେ ଗୁଡ଼ାକ ଫୁଲ, ପ୍ରାୟ 21ଟା ଫୁଲ ହେଇଛି। ତ ଆଜି ସବୁଠୁ ଅଧିକ ଫୁଲ ହେଇଥିଲା। କାଲି ସନ୍ଧ୍ୟାବେଳେ ତୋଳିକି ଆଣିଦେଇଥିଲେ ମାନେ କଢ଼, କାହିଁକିନା ଯଦି ରହିଯାଉଛି କଢ଼ ତାହେଲେ ବାହାରେ ସବୁ ନେଇଯାଉଛନ୍ତି, ଆଉ ଆମକୁ ସକାଳୁ ଠାକୁର ପୂଜା କଲାବେଳକୁ ମିଳୁନି। ତ ସେଇଥିଲାଗି ଆମର ରାତିରେ ମାନେ ସନ୍ଧ୍ୟାବେଳକୁ 3ଟା 4ଟା ବେଳକୁ ତୋଳିକି ଅଣା ହେଇଯାଉଛି। ଆଉ ଏଇଟା ସକାଳୁ ଏବେ ଏତେ ଗୁଡ଼ାକ ଫୁଟି ଯାଇଛି, ପାଣିରେ ପକାଯାଇଥିଲା। ତ ଦେଖନ୍ତୁ, ଆଉ ଯେଉଁଟା ମିଲେଟ୍ ମୁଁ କରିଥିଲି ମାନେ ସେଇଟା ହେଇଗଲା ତା'ର ପ୍ରୋସେସଟା। ଆଉ ଏବେ ମୁଁ ତାକୁ ଟିକେ ଦହି ଆଉ ଟିକେ ଲୁଣ ଆଉ ମାନେ କଞ୍ଚା ଲଙ୍କା ଯେଉଁଟା କହୁଛନ୍ତି, କଞ୍ଚା ଲଙ୍କା ତାକୁ ମାନେ ପୁରା କଞ୍ଚା ଲଙ୍କାଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି, ମାନେ ମାସ୍ କରିବେନି, ଖାଲି ମାନେ ଦୁଇ ଖଣ୍ଡ କରିକି ତାକୁ ପକାଇଦେବେ, କାହିଁକି ନା ତା'ର ଖାଲି ସ୍ମେଲଟା ହିଁ ଦରକାର। ଆଉ ଯଦି ମନ୍ଥି ଦେବା, ମାନେ ଆମେ ଯଦି ମ୍ୟାସ୍ କରିଦେଉଛେ, ମ୍ୟାସ୍ କରିଦେଲେ ତା'ର କ'ଣ ହେଉଛି ନା ରାଗ ଅଂଶଟା ପଳେଇ ଆସୁଛି। ତ ସେଇଥିଲାଗି ମୁଁ ଦୁଇ ଖଣ୍ଡ କରିକି ହିଁ ପକାଇଛି। ଆଉ ଲୁଣ ଟିକେ ପକାଇଦେଲି। ଆଉ ଏଇଟା ମୁଁ ଆଙ୍କୁ ଦେବି ପିଇବାକୁ। ଆଉ ଡୁଡୁଲ ବି ବେଳେବେଳେ ପିଇଦିଏ, ଆଉ ବୋଉ ବି ବେଳେବେଳେ ପିଅନ୍ତି, ସେଥିଲାଗି। ଆଉ ମୁଁ ବି ମାନେ ଯଦି କେତେବେଳେ ମୋର ଇଚ୍ଛା ହେଲେ ମୁଁ ପିଏ, ନହେଲେ ନାହିଁ। କିନ୍ତୁ ଏଇଟା ମାନେ ବହୁତ ବଢ଼ିଆ ଲାଗେ, ମାନେ ଟେଷ୍ଟ ଲାଗେ, ଖଟା ରାଗ ଲୁଣି ହେଇକି ବହୁତ ଭଲ ଲାଗେ। ତ ଆଙ୍କେ ପିଇଲେ, ପିଇଲା ପରେ ଯାଇଛନ୍ତି ଠାକୁର ପୂଜା କରିବାକୁ।
ତ ଏବେ ମୋର ସେପଟେ ରୋଷେଇ ବସେଇକି ମୁଁ ଏବେ ଆସିଛି, ମାନେ ଆଙ୍କେ ଡାକିଲେ ଯେ ତାଙ୍କର କିଛି ବ୍ଲଗ୍ ଟିକେ କରିଦେବି ବୋଲିକି।
ଚାଲନ୍ତୁ ଯିବା। ତ ଦେଖନ୍ତୁ, ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ କାଲି ଫୁଲ କିଣିକି ଅଣାଯାଇଥିଲା।
ପୁଣ୍ଡରୀକାକ୍ଷं ମଙ୍ଗଳଂ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ସୁମାଧବ। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଓମ୍ କୃଷ୍ଣ ବରେଣ୍ୟं ଭର୍ଗଦେବस्य ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଆଚମନଂ।
ତ ତାଙ୍କର ସେପଟେ ପୂଜା ଚାଲିଛି, ଆଉ ମୁଁ ଏବେ ମାନେ ଆମେ ଘର ଠାକୁର କେମିତି ସବୁ ସଜାଇଛି, ମାନେ ଆଜି କେମିତି ସବୁ ପୂଜା କରିଛନ୍ତି ବୋଉ, ସେଇଟାକୁ ମୁଁ ଆଜି ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ତାଙ୍କେ ପୁରା ସଫା କରିଦେଇଛନ୍ତି। ଆଉ ଫୁଲ ସବୁ ଲାଗିଛି, ଯେଉଁ ସ୍ଥଳ ପଦ୍ମ ଫୁଲ ସେଗୁଡ଼ାକ ଦେଖନ୍ତୁ। ଆଉ ଏଇଟା ହେଉଛି ଜିନିଆ ଫୁଲ। ଆଉ ସବୁ ଭୋଗ ରାଗ ସବୁ ହେଇଯାଇଛି।
ଆମ ଘରେ
ଆଗରୁ ଆହୁରି ବହୁତ, ମାନେ ଏଇ ଯେଉଁ ଦୁଇଟା ସିଡ଼ି ଦେଖୁଛନ୍ତି, ସେଇ ଦୁଇଟା ସିଡ଼ିରେ ପୁରା ମାନେ ପୁରା ଭର୍ତ୍ତି ଥିଲା ମାଙ୍କ, ମାନେ ଠାକୁରଙ୍କର ସବୁ ଫଟୋ ଫୁଟ, କିନ୍ତୁ ଏବେ ସବୁ କଢ଼ା ହେଇଯାଇଛି।
ଓମ୍ ବିଷ୍ଣୁ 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 ବ୍ରହ୍ମତୀର୍ଥେ ଆଚମନିତେ। ଓମ୍ ପବିତ୍ର ପବିତ୍ର।
ଆଉ ତାଙ୍କେ ସେପଟେ ପୂଜା କରୁଛନ୍ତି, ଆଉ ମୁଁ ଏପଟେ ପଳେଇ ଆସିଲି। ଦେଖନ୍ତୁ, ମୋର ଭାତ ହେଇଗଲାଣି। ଆଉ ଏଇଟା ବେସର ଆଜି ବସେଇଛି। ତ ଆଳୁ, ବାଇଗଣ, ମୁନିକା, ଟମାଟୋ, ଦେଖନ୍ତୁ ବେସର ବି ହେଇଗଲାଣି, ଯାହା ତାକୁ ଫୁଟେଇବାର ଅଛି। ଆଉ ଏଇଠି ମୋର ଭେଣ୍ଡି ଭଜା ବି ହେଇଯାଇଛି, ମାନେ ଖାଲି ତେଲ ପକେଇକି ଭେଣ୍ଡି ଭାଜିଛି।
ମାମା, ପୁରୀ।
ପୁରୀ ଯିବା।
ପାପା, ପାପା, ଆମେ ପୁରୀ ଯା।
କଣ କହିଲି?
କେମିତି?
କଣ କହିଲି? ହଁ।
ଦିଆଲି।
ଯିଏ କହିଲି ହଉ ଯିଏ ତ ଆଉ
କେତେ ଦିଆ? କେତେ ଦିଆ?
କଣ କହିଲି ପରା ବାପାକୁ ପଚାରିଲି କହିଲି।
ଯିବା ଯିବା, ଦଶହରା ସରିଲେ ଯିବା।
ଏବେ ବାପା ତୋଲା।
ଏବେ କଣ କରୁଛ?
ବାସ୍ତୁ ଡାଇଗ୍ରାମ ଦିଆହଉଛି।
ହଁ, କୁହ।
ଜଣେ ବାସ୍ତୁ ଗ୍ରେଡ଼ିଂ କରାହେଉଛି ତ ଜଣେ ନୂଆ ଘର କରିବ, ତ ସେଥିପାଇଁ ବାସ୍ତୁର ଡିଗ୍ରୀ କାଢ଼ିକି ତାକୁ ବାସ୍ତୁ ଗ୍ରେଡ଼ ଦେଉଛି।
ଏଇଟା କଣଟା କି?
ଏଟା ଶକ୍ତି ଚକ୍ରଟା।
ଆଁ?
ଶକ୍ତି ଚକ୍ର।
ହଉ।